ରେଟ୍ ବଢ଼ୁଛି କାହିଁକି? ବର୍ତ୍ତମାନ ଆମେ ହୋଲସେଲ୍ ପ୍ରାଇସ୍ରେ ଆମେ ବିକୁଛୁ କେତେ? 26 ଟଙ୍କାରେ। ହେଠି କେଉଁଠି ମାନେ ଆମ ଗୋଦାମକୁ ପଠାଇ ଦେଉଛୁ। ଗୋଦାମ ମାନେ ସେମାନେ କ'ଣ କରୁଛନ୍ତି, 26 ଟଙ୍କାରେ ସେମାନେ ବିକୁଛନ୍ତି ହୋଲସେଲ୍ ପ୍ରାଇସ୍ରେ। ହୋଲ୍ ଗୋଦାମ ଯଦି 19ଟା ଗୋଦାମ ଅଛି ଆଳୁ କୁବେରପୁରୀ ମାର୍କେଟ ଆଇଗିଣାରେ, ମାତ୍ର 26ଟାରେ ବିକୁଛନ୍ତି। କିନ୍ତୁ ଯେଉଁ କନଜ୍ୟୁମର ମାନେ ନେଉଛନ୍ତି, ଏ ଜରିଏ ଆମର ଯେଉଁ ରିଟେଲର ମାନେ ନେଉଛନ୍ତି, ସେମାନେ ତାକୁ ବଢ଼େଇକି କରୁଛନ୍ତି କେତେ? 50 ଟଙ୍କା, 60 ଟଙ୍କା, 45 ଟଙ୍କା, 60 ଟଙ୍କା, ଏଇଭଳିଆ ବଢ଼ଉଛନ୍ତି। ତା ଲାଭଟା ସେମାନେ କରୁଛନ୍ତି। ଆମେ ହୋଲସେଲ୍ ପ୍ରାଇସ୍ରେ ଠିକ୍ ରେଟ୍ରେ ଆମେ ବିକୁଛୁ। କାପାସିଟି ବର୍ତ୍ତମାନ ଆସୁନି। ବେଙ୍ଗଲରେ ବର୍ତ୍ତମାନ କ'ଣ ହେଇଛି ଆମର, ସେ ମମତା ବାନାର୍ଜୀ ସେମାନେ କ'ଣ ବର୍ତ୍ତମାନ କ'ଣ ବନ୍ଦ କରିଦେଇଛନ୍ତି ତାଙ୍କର ଯେଉଁ ସବୁ ଗୁଡ଼ାକ ଏଠିକି ଆସିବା ପାଇଁ ଆଳୁ। ବର୍ତ୍ତମାନ ସେଇ ହିସାବରେ ଆମର ଆଳୁ ଯେହେତୁ ନ ଆସୁଛି, ବର୍ତ୍ତମାନ କାଲି ପରଦିନ 3 ଦିନ ପର୍ଯ୍ୟନ୍ତ ଆମେ ବି ଲୋକ ନେଇଛନ୍ତି ଏଠୁ ତାଙ୍କ ମାଲ ଗୁଡ଼ାକ ଗିଲା, ମାନେ ଶୁଖେଇ ନ ଶୁଖେଇକିରି ଗିଲା ଓଦା ମାଲ ସମସ୍ତେ ନେଇଛନ୍ତି।
ଖାଲି ଆଳୁ ପିଆଜ।
ଆଳୁ କେତେ ଆଜି ରେଟ୍ ଅଛି?
ଆଳୁ ଅଛି ଆମର 50 ଟଙ୍କା କିଲୋ ଅଛି।
କିଲୋ 50। ବର୍ତ୍ତମାନ ଧଳା 150।
ଧଡ଼ା 150 ଟଙ୍କା। ଯେଉଁଟା 100 ଟଙ୍କା ଥିଲା ଏବେ 150 ଟଙ୍କା ହେଇଯାଇଛି। କଷ୍ଟ ଭାରି ହେଉଛି, କ'ଣ କରିବା? ଯେତିକି ନେବା କଥା ଆମେ ସେତିକି ନେଇପାରୁନୁ। ନୂଆ ସରକାର ଆସି ଏହା ଯଦି କରିବେ, ଏଥର କରିବୁ କ'ଣ ଆମେ?
ଆଳୁ ତ ପଶ୍ଚିମବଙ୍ଗର ଷ୍ଟୋର ସବୁ ସିଲ୍ କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ଆଉ ଆଳୁ କିଛି ଗାଡ଼ି ଆସୁନି। ଆଳୁ ବସ୍ତା ଥିଲା 1000 1200, ଆଜି 2000 ଟଙ୍କା। କଟକ ମାର୍କେଟରେ ଆଜି 2000 ଟଙ୍କା ଆଳୁ ବସ୍ତା। ନାଇଁ, ଖାଉଟି ପାଖରେ ଆସିଲେ କାହିଁ ଟିକେ ଇଏ ତାଗିଦ କଲେ ସିନା ରେଟ୍ କମନ୍ତା।